ଛାତ୍ରଙ୍କ ରାସ୍ତା ଅବରୋଧ ବେଳେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ନେଇ ଥାନାରେ ମାମଲା। ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ଦାବି କରି ଗତକାଲି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସମୟରେ ଏହି ମହିଳାଙ୍କର ମୃତ୍ୟୁ ହୋଇଥିଲା। ଅଘଟଣ ପାଇଁ ଛାତ୍ରଗୋଷ୍ଠୀ ପରସ୍ପରକୁ ଦାୟୀ କରିଥିବା ବେଳେ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ କ୍ୟାମ୍ପସ ସୁରକ୍ଷା ସମ୍ପର୍କରେ ଆଜି କୁଳପତି ଏବଂ ପିଜି କାଉନସିଲ ଅଧ୍ୟକ୍ଷ ପୋଲିସ ସହିତ ଆଲୋଚନା କରିଛନ୍ତି।
କେମିତି ଓ କେଉଁ ପରିସ୍ଥିତିରେ ହେଲା ସୁମନଙ୍କ ମୃତ୍ୟୁ, ଏଥିପାଇଁ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ପଚାରୁଛନ୍ତି ସୁମନଙ୍କ ପରିବାର। ଗତକାଲି ବାଣୀବିହାର ଛାତ୍ରଙ୍କ ବିକ୍ଷୋଭ ଓ ରାସ୍ତା ଅବରୋଧ ବେଳେ ନିଜ ଗାଡ଼ି ଭିତରେ ଫସି ଯାଇଥିଲେ ସୁମନ। ଏ ଘଟଣା ପାଇଁ ଛାତ୍ରଙ୍କ ରାସ୍ତାରୋକକୁ ପରିବାର ଲୋକେ ଦାୟୀ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
इस तरह की घटना किसी के साथ नहीं हो, क्योंकि इस तरह का अगर होता है तो लाइफ जाता है, किसी का जाता है किसी को पता नहीं चलता, लेकिन जिसका जाता है उसको पता। जो कल्प्रिट है, those who are culprit for this, as I came to know that students were the culprit.
जो लोग उस पूरे प्रोटेस्ट में इन्वॉल्व थे, जो भी कल्प्रिट हैं, उनको कैपिटल पनिशमेंट मिलना चाहिए, because it's a matter of after all death है, तो उनको कैपिटल पनिशमेंट मिलना चाहिए। और पुलिस भी इक्वली रिस्पॉन्सिबल है।
ମହିଳାଙ୍କ ମୃତ୍ୟୁ ପରେ ବାଣୀବିହାରର ବିଭିନ୍ନ ଛାତ୍ରଗୋଷ୍ଠୀ ପରସ୍ପର ଉପରେ ଦୋଷ ଲଦୁଛନ୍ତି।
ପୋଲିସକୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ABVP ଏବଂ କଂଗ୍ରେସର ଯେଉଁ ନେତାମାନେ ଥିଲେ ଏବଂ ଯେଉଁ ଛାତ୍ରମାନେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଯେଉଁ ବିଜେଡି ମାନେ ପ୍ରାର୍ଥୀମାନେ କହୁଛନ୍ତି ଆମେମାନେ ଦାୟୀ, ତ ସେଇମାନେ ଗତ ମାନେ ଗଲା କାଲି ସେମାନେ ପ୍ରଥମେ ଫାଟକ ବନ୍ଦ କରିଥିଲେ, ଆଗ ସେମାନେ ଆଗ ଧାରଣା ଦେଇଥିଲେ, ସେମାନେ ଏସବୁ ମୁଖ୍ୟ ଭାବେ ଦାୟୀ।
ଆମ ଦଳର କୌଣସି ବି ବ୍ୟକ୍ତି ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। ବିଜେଡି ହେଉଛି ଏକମାତ୍ର, ବିଜୁ ଛାତ୍ର ଜନତା ଦଳର ଏକମାତ୍ର ଗୋଷ୍ଠୀ ଯିଏକି ଟିକେ ଟିକେ କଥାରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବା ସେମାନଙ୍କର ଗୋଟିଏ ପୁରୁଣା ଅଭ୍ୟାସ।
ସେପଟେ କେଉଁ ପରିସ୍ଥିତିରେ ସୁମନଙ୍କ ମୃତ୍ୟୁ ହେଲା ତାହା ଜାଣିବା ଲାଗି ପୋଲିସ ବିକ୍ଷୋଭ ବେଳର ଭିଡିଓ ଫୁଟେଜ ଯାଞ୍ଚ କରିବ। ଏପଟେ ବାଣୀବିହାରରେ ଉପୁଜୁଥିବା ପରିସ୍ଥିତି ଓ କ୍ୟାମ୍ପସ ସୁରକ୍ଷା ସମ୍ପର୍କରେ ଆଜି କୁଳପତି ଓ ପିଜି କାଉନସିଲ ଅଧ୍ୟକ୍ଷ କମିଶନରେଟ ପୋଲିସ ସହ ଆଲୋଚନା କରିଛନ୍ତି।
Security of the students, children is the major thing for us. Banibihar ନିରାପତ୍ତା କେମିତି ବଢ଼ିବ ସେ ଡିସ୍କସନ୍ ଚାଲିଛି। ପୁଣି ଆମେ ମିଟ୍ କରିବୁ ତାଙ୍କ ସାଙ୍ଗରେ। ଆଜି ଖାଲି ବାଣୀବିହାର ପ୍ରୋବ୍ଲେମ୍ସ ଆମେ ବତେଇଲୁ।
ପୋଲିସ ତରଫରୁ ଆମର ଯେଉଁ ମାନେ ଡେଭଲପମେଣ୍ଟ ହେଇଛି ତାକୁ ଆଉ କେମିତି ସୁଦୃଢ଼ କରାଯାଇପାରିବ, ଆଉ କ୍ୟାମ୍ପସରେ ଯେଉଁ ଏକ୍ସେସ୍ କଣ୍ଟ୍ରୋଲ ଅଛି ତାକୁ କେମିତି କରାଯାଇପାରିବ, ଆଉ ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେ ଉପରେ ଡିସ୍କସନ୍ ହେଇଛି। ଆଉ ତାଙ୍କର ଇଲେକ୍ସନକୁ ନେଇକରି ଯେଉଁଟା ଅଛି ଆଗାମୀ ଦିନ ମଧ୍ୟରେ ଆଉଥରେ ମଧ୍ୟ ଆମର ଡିସ୍କସନ୍ ହେବାର ସମ୍ଭାବନା।
ନିର୍ବାଚନ ବନ୍ଦ ନିଷ୍ପତ୍ତି ଓ ଏହା ପରବର୍ତ୍ତୀ ଆନ୍ଦୋଳନ ପରେ ବାଣୀବିହାର କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିକ୍ଷୋଭ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବିକ୍ଷୋଭକାରୀ ଛାତ୍ରଛାତ୍ରୀ ନା ଦାୟିତ୍ୱରେ ଥିବା ପୋଲିସର ଅବହେଳା ଅବା ମୃତ୍ୟୁ ପଛରେ ଅନ୍ୟ କ'ଣ କାରଣ ରହିଛି? କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, OTV।